ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା ଲାଗି 2 ବର୍ଷ ହେଲା ବିନା ଶ୍ରଦ୍ଧାଳୁରେ ନିରାଡମ୍ବର ଭାବରେ ପର୍ବ ପାଳିତ ହୋଇଥିଲା। ତେବେ ଏଥର କଟକଣା ହଟିଥିବାରୁ ଚଇତି ପର୍ବ ତଥା ମାଙ୍କ ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ତତ୍ପର ହୋଇପଡ଼ିଛନ୍ତି।
ଆସନ୍ତା 9ରୁ 15 ତାରିଖ ଯାଏଁ 7 ଦିନ ଧରି ମା ତାରିଣୀଙ୍କ ଚଇତି ପର୍ବ ପାଳିତ ହେବ। ପର୍ବକୁ ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ଯାଏଁ ଏବେ ସମସ୍ତେ ତତ୍ପର। ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର ଓ ପାଲା ମଣ୍ଡପକୁ ପାଲରେ ଛାଉଣି ବ୍ୟବସ୍ଥା ହୋଇଛି। 7 ଦିନ ଧରି ମା ତାରିଣୀ ସୁନା ବେଶରେ ଦର୍ଶନ ଦେବା ସହ ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ ଓ ଭାଗବତ ପାଠ ଅନୁଷ୍ଠିତ ହେବ। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାବେଳେ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସେହିପରି ଏହି ସମୟରେ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହେବେ ବୋଲି ପୂଜକ ସଂଘ ପକ୍ଷରୁ କୁହାଯାଇଛି।
ମାଙ୍କ ପର୍ବ 7 ଦିନ ବ୍ୟାପୀ, ବିଶେଷ କରି ପଣା ସଂକ୍ରାନ୍ତି ଯେଉଁ ଚଇତି ପର୍ବ ହୁଏ ଏପ୍ରିଲ 9ରୁ 15 ତାରିଖ, ମାଙ୍କର ଏଇ 7 ଦିନ ସୁନାବେଶ ହେଇଥାଏ। ହଜାର ହଜାର ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ବିଶେଷ କରି ପଣା ସଂକ୍ରାନ୍ତି ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସେଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆମେ ସମସ୍ତ ପ୍ରସ୍ତୁତି କରିଛୁ। ମନ୍ଦିର ପରିସରକୁ ପୁରା ତାରପଲିନ ଛାଉଣି କରିଛୁ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ କିପରି ଭକ୍ତମାନେ ସୁରକ୍ଷା ପାଇବେ, ଟେଣ୍ଟ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ବାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଗଡାଲା ଧାଡ଼ି ଅଲଗା ବ୍ୟବସ୍ଥା ଏବଂ ସାଧାରଣ ଦର୍ଶନ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦିନବେଳା ଯାହା ହବ।
ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ମାଙ୍କର ଚୈତି ପର୍ବ ଟୋଟାଲି ହେଇନଥିଲା। ଚଳିତ ବର୍ଷ ଏଇ ଚୈତି ପର୍ବ ପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଟ୍ରଷ୍ଟ ବୋର୍ଡର ପଦକ୍ଷେପ ଯୋଗୁଁ ଆଜି ଚୈତି ପର୍ବ ସଫଳ ହେବା ପାଇଁ ଯାଉଛି ଏବଂ ଏଇ ଚୈତି ପର୍ବ ପାଇଁ ଟ୍ରଷ୍ଟ ବୋର୍ଡ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଟ୍ରଷ୍ଟ ବୋର୍ଡ ଦ୍ୱାରା ଏ ଚୈତି ପର୍ବ କେମିତି ଭଲରେ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା ବି ସେମାନେ ରଖିଛନ୍ତି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବାରେ କୌଣସି ହଇରାଣ ହେବେ ନାହିଁ।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପାନୀୟ ଜଳ ଓ ଅଂଶୁଘାତର ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବ। ସେହିପରି ମନ୍ଦିର ପରିସରରେ 40ଟି ସିସିଟିଭି କ୍ୟାମେରା ଲଗାଯିବା ସହ 3 ପ୍ଲାଟୁନ ପୋଲିସ, 3ରୁ ଅଧିକ ଅଫିସର, 25 ଜଣ ହୋମଗାର୍ଡଙ୍କ ସହ ସାଦା ପୋଷାକଧାରୀ ସ୍ୱତନ୍ତ୍ର ପୋଲିସ ମୁତୟନ ହେବେ। ଏଥିସହିତ ଚଇତି ପର୍ବରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବକ ସଂଘଗୁଡ଼ିକ ବି ସହଯୋଗର ହାତ ବଢ଼ାଇଛନ୍ତି।
2 ବର୍ଷ ହେଲା ତ କୋଭିଡ କଟକଣା ଯୋଗୁଁ ପୁରାପୁରି ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ ବହୁତ ସାଜସଜା ଓ ବହୁତ ଧୁମଧାମରେ ପାଳନ କରାଯାଉଛି। ଆମେ ବି 2 ବର୍ଷ ହେଲା ଆସିପାରୁନଥିଲୁ, କିନ୍ତୁ ଆଜି ଆସିକି ଦେଖୁଛୁ, ବହୁତ ବି ଭଲରେ ଦର୍ଶନ ପାଇଲୁ ଆଉ ଖୁସି ବି ଲାଗିଲା ମାଙ୍କର ଦର୍ଶନ ଯୋଗୁଁ। ଆମେମାନେ ବି ବହୁତ ଶାନ୍ତିରେ ଆଜି ଦର୍ଶନ କଲୁ ଆଉ ମାନେ ବହୁତ ସୁନାବେଶ ବି ଦେଖିବାକୁ ବହୁତ ଆଶା ଅଛି। ଯଦି ଦୟା ଥିବ ମାଙ୍କର, ବହୁତ ଭିଡ଼ ଧୁମଧାମରେ ଆମେ ସୁନାବେଶ ବି ଦେଖିପାରିବୁ। ଆଜି ବହୁତ ବି ଆମର ଆଶା ବି ପୂରଣ ହେଇଛି। ଆମେ ବହୁତ ମାନସିକ ବି କରିଥିଲୁ, 2 ବର୍ଷ ହେଲା ଆସିପାରୁନଥିଲୁ।
ମାଙ୍କର ଏଇ ଯୋଉ ଚଇତି ପର୍ବ ଅଛି 9ରୁ 15 ତାରିଖ, ସେଇଥିରେ ମାଙ୍କର ସୁନାବେଶ ହୁଏ। ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଆସିଛି, ଶୁଣିବା ପାଇଁ ପାଇଲି ଯେ ସୁନାବେଶ ହୁଏ। ସମସ୍ତଙ୍କର ଭାଗ୍ୟରେ ସୁନାବେଶ ଦେଖିବା ପାଇଁ ନଥାଏ। ଆମେ ଆସିଛୁ, ପୁଣି ଆଉ ଥରେ ଆସିବୁ 9ରୁ 15 ଭିତରେ। କୋଭିଡ କଟକଣାରେ ଯୋଉ ବନ୍ଦ ଥିଲା 2 ବର୍ଷ ମନ୍ଦିର, ସେଇଥିରେ ସମସ୍ତଙ୍କ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଇଚ୍ଛା ଥିଲା ମନ୍ଦିରର ମାଙ୍କର ସୁନାବେଶ ଦେଖିବା ପାଇଁ। ଏଇଟା କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ସୁନାବେଶ ସମସ୍ତେ ଦେଖିବେ, 3 ବର୍ଷ ହେଇଗଲା। ତାପରେ ଆମର ପ୍ରଶାସନ ତରଫରୁ, ଟ୍ରଷ୍ଟ ତରଫରୁ ଯୋଉ ଭଳିଆ ଭକ୍ତମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି, ବହୁତ ବଢିଆ ସୁବିଧା କରାହେଇଛି। ଖରାକୁ ଦେଖି ବହୁତ ବଢିଆ ଛାଇର ସୁବିଧା କରିଦିଆହେଇଛି।
ମା ତାରିଣୀଙ୍କ ଚଇତି ପର୍ବ ଉପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ନଜର ରହିଥାଏ। ଏହି ସମୟରେ ଘଟଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.